ଚହଳ ପଡ଼ିଛି ଚିଲିକାରେ। ଅତିଥି ପକ୍ଷୀଙ୍କ ଆକର୍ଷଣ ନାଚୁଛି ନୀଳାମ୍ବୁ ଚିଲିକା। ପକ୍ଷୀଙ୍କ କାକଳିରେ ପ୍ରଫୁଲ୍ଲିତ ଚିଲିକା ବକ୍ଷ। ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ। ଚିଲିକାର ନୀଳ ଜଳରାଶି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଛି। ଶୀତଦିନେ ଚିଲିକାର ରୂପକୁ ଅତୀବ ସୁନ୍ଦର କରିଦିଏ ବିଦେଶାଗତ ପକ୍ଷୀଙ୍କ ଆଗମନ। ଆର୍ଦ୍ରଭୂମିର ଜୈବ ବିବିଧତା କୌଣସି ହ୍ରଦରେ ଦେଖିବାକୁ ମିଳେ ନାହିଁ। ଚିଲିକାର ଖାଦ୍ୟ ପ୍ରତିବର୍ଷ ଅତିଥି ପକ୍ଷୀଙ୍କୁ ବାଟ କଢ଼େଇ ଆଣେ।
ଆମର ଅତିଥି କି ଯେମିତି ଭାବରେ ଆମେ ସତ୍କାର କରିଥାଉ ବିଦେଶୀମାନଙ୍କୁ, ସେଇ ବିଦେଶୀ ପକ୍ଷୀକୁ ଆମେ ସତ୍କାର କରିକିରି ତାଙ୍କର ଜୀବନ ସୁରକ୍ଷା ରଖିବା ଆମର ଯେମିତି ଗୋଟେ ମହାନ ଦାୟିତ୍ୱ ହେବ, ସେଥିପ୍ରତି ସଜାଗ ରହିବା।
ଆମେ ଯେଉଁ ଏଠି ପକ୍ଷୀମାନଙ୍କର ଶିକାର ବଢ଼ି ଚାଲୁଛି, ଏଇ ଜିନିଷକୁ ପ୍ରତି ଦୃଷ୍ଟି ଦେବା ଏବଂ ପ୍ରଶାସନ ମଧ୍ୟ ଏଇ ଦିଗରେ କାମ କରିବାର ଆବଶ୍ୟକତା ରହିଛି। କାହିଁକିନା ଚିଲିକାକୁ ନେଇକି ଆମେ ଗର୍ବ କରୁଛେ, ଚିଲିକା ଆମକୁ ପରିଚୟ ଦେଇଛି। ତେଣୁ ଆର ସୁରକ୍ଷା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ।
ନୀଳ ଆକାଶର ମାଇଲ ମାଇଲ ବାଟ ଅତିକ୍ରମ କରି ସୁଦୂର Siberia, Mongolia, Iran, Kazakhstan, Tibet, Indo China, Kashmir, ଲଦାଖରୁ ଚିଲିକାକୁ ଆସିଥାନ୍ତି ବିଭିନ୍ନ ପ୍ରକାର ପକ୍ଷୀ। Northern pintail, northern shoveler, ruddy shelduck, gadwall, common coot, patent stork, Eurasian curlew, black headed ibis, glossy ibis, open bill stork, wigeon, red crested pochard, bar headed goose ପକ୍ଷୀ ଚିଲିକାର ଶୋଭା ବଢ଼ାଉଛନ୍ତି। ଶୀତ ବଢ଼ିବା ସହ ଏମାନଙ୍କ ସଂଖ୍ୟା ବଢ଼ିବାର ଆଶା ରହିଛି।
ଏଇ ଯେଉଁ ପୁରୀ ଏବଂ ଖୋର୍ଦ୍ଧା ମଧ୍ୟରେ ଯେଉଁ ଚିଲିକାର ଅବସ୍ଥିତି, ୟା ଭିତରେ ଅନେକ ପକ୍ଷୀମାନଙ୍କର ସମାଗମ ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ମା କାଳିଜାଇଙ୍କର ଦର୍ଶନ କରିଥାନ୍ତି, ନଳବଣ ଦର୍ଶନ କରିଥାନ୍ତି ଏବଂ ବିଚିତ୍ର ପ୍ରକାର ଏକ ବୈଚିତ୍ର୍ୟମୟ ମାନେ ଅପରୂପ ଶୋଭାର ଗନ୍ତାଘର ଏଇ ଚିଲିକା ହୋଇଯାଏ।
ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବାଲୁଙ୍ଗା ବନଖଣ୍ଡ ପକ୍ଷରୁ 21ଟି ଟିମ୍ ଚିଲିକାରେ ନିୟୋଜିତ ହୋଇଛନ୍ତି। ଚିଲିକାରେ ବୁଲି ବୁଲି ପକ୍ଷୀ ଓ ଶିକାରୀଙ୍କ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ଅସ୍ଥାୟୀ କ୍ୟାମ୍ପରେ ରହିବା ସହ ପାଟ୍ରୋଲିଂ କରୁଛନ୍ତି।
ଏଇସବୁକୁ ବେସ୍ କରିକି ଆମେ 2ରୁ 3 ଲୋକ ରଖିଥାଉ ଆଉ ସେମାନେ ପାଟ୍ରୋଲିଂ କରିବେ। ନାଇଟ୍ ପାଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଇଛି, ବୋଟ୍ ହାୟର କରାଯାଇଛି, ଗାଡ଼ି ବି ଆମର ଯେଉଁ ସ୍ଥଳ ଭାଗରେ ବୁଲିବା ପାଇଁ ଗାଡ଼ିର ବ୍ୟବସ୍ଥା ରଖାଯାଇଛି।
ଚିଲିକା ଜଳରାଶିରେ ଡଙ୍ଗାରେ ଯିବା ଆସିବା କରିବା ବେଳେ ପକ୍ଷୀଙ୍କ ଗହଳ ଚହଳ ପର୍ଯ୍ୟଟକଙ୍କ ମନକୁ ଛୁଇଁଯାଏ, ଆଉ ପୁଣି ଥରେ ଆସିବା ପାଇଁ ବାଧ୍ୟ କରେ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।